ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ଲେବର କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସିର ଖବର, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରହିଛି, ସେମାନଙ୍କ ପିଲାଙ୍କ ପାଠପଢ଼ା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକ ସ୍କଲାରସିପ୍ର ବ୍ୟବସ୍ଥା କରାଯାଇଥିଲା। ଏବଂ ଏଇ ଯେଉଁ ସ୍କଲାରସିପ୍ର ଶେଷ ତାରିଖ ବା ଆବେଦନର ଶେଷ ତାରିଖ ବର୍ତ୍ତମାନ ଯାହାକି ବଢ଼ିଛି। ଏବଂ ଆପଣମାନେ ଯଦି ଲେବର କାର୍ଡ଼ର ଏହି ସ୍କଲାରସିପ୍ ପାଇଁ ଆବେଦନ କରିନାହାନ୍ତି, ତାହେଲେ ନିହାତି ନଭେମ୍ବର 30 ତାରିଖ ସୁଦ୍ଧା ଆବେଦନ କରିନିଅନ୍ତୁ, ଯେଉଁଥିରେ କି ସରକାରଙ୍କ ତରଫରୁ ଲେବର କାର୍ଡ଼ ହିତାଧିକାରୀଙ୍କ ପିଲାମାନଙ୍କ ପାଠପଢ଼ା ପାଇଁ ବର୍ତ୍ତମାନ 40,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତ ଏଇ ଯେଉଁ ନିର୍ମାଣ ଶ୍ରମିକ ସ୍କଲାରସିପ୍ କ'ଣ, ଏ ବିଷୟରେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏବଂ ଏହାର ଆବେଦନ କେମିତି ଆପଣମାନେ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ବତାଇଦେବି। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଏଥିରେ ଆପଣମାନଙ୍କର ଯେଉଁ ପିଲାମାନଙ୍କର ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ଛାତ୍ରବୃତ୍ତି ବା ସ୍କଲାରସିପ୍ ପ୍ରଦାନ କରାଯାଏ। ତ ସେଇ ସ୍କଲାରସିପ୍ ମଧ୍ୟରୁ ଯେଉଁ ନିର୍ମାଣ ଶ୍ରମିକ ସ୍କଲାରସିପ୍ ରହିଛି ବା ନିର୍ମାଣ ଶ୍ରମିକ ଛାତ୍ରବୃତ୍ତି, ଯେଉଁଥିରେ ଯେଉଁ ଅଭିଭାବକ ପାଖରେ ଲେବର କାର୍ଡ଼ ରହିଛି, ତାଙ୍କ ପିଲାମାନଙ୍କର ଯାହାକି ପାଠପଢ଼ାରେ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏବଂ ଏଇ ଯେଉଁ ଆବେଦନ ପ୍ରକ୍ରିୟା 2023-24 ମସିହାର ବର୍ତ୍ତମାନ ମଧ୍ୟ ଏକ୍ସଟେଣ୍ଡ ହେଇଯାଇଛି, ଅର୍ଥାତ୍ ତା'ର ଶେଷ ତାରିଖ ଯାହାକି ବଢ଼ିଯାଇଛି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଟା ରହିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ସେଥିରେ ଆପଣମାନଙ୍କର ଯାହାକି ଏହି ଯେଉଁ ଛାତ୍ରବୃତ୍ତି ଆପଣମାନଙ୍କର 30 ନଭେମ୍ବର ପର୍ଯ୍ୟନ୍ତ ଅବଧି ବଢ଼ିଛି। ତେଣୁ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ 30 ନଭେମ୍ବର ପର୍ଯ୍ୟନ୍ତ ଆବେଦନ କରିନେବା ଉଚିତ। ତ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ରେ ଆପଣମାନେ ଯେତେବେଳେ ତଳକୁ ଭିଜିଟ୍ କରିବେ ବା ଏଇ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯେଉଁଟା ରହିଛି, ତା'ର ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ। ଏବଂ ଏଥିରେ ଯେଉଁ ବେନିଫିଟ୍ ରହିଛି, ବେନିଫିଟ୍ ଆପଣମାନଙ୍କର ଯାହାକି ପିଲାମାନଙ୍କର ପାଠପଢ଼ା ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏବଂ ଏଥିରେ ଆପଣମାନେ ଷଷ୍ଠରୁ ଯେକୌଣସି ପାଠ୍ୟକ୍ରମରେ, ଯେମିତିକି ଆପଣମାନେ ପିଜି କରନ୍ତୁ ବା ଯେକୌଣସି ବିଭାଗରେ ଯଦି ପାଠ ପଢ଼ୁଛନ୍ତି, ଏମସିଏ, ମେଡ଼ିକାଲ, ଫାର୍ମାସି, ଯେକୌଣସି କମ୍ପ୍ୟୁଟର ସାଇନ୍ସ, ଯେକୌଣସି ବିଭାଗରେ ପିଲାମାନେ ପାଠ ପଢ଼ୁଥିଲେ ଏବଂ ଯଦି ତାଙ୍କ ଅଭିଭାବକଙ୍କ ପାଖରେ ଏଇ ଲେବର କାର୍ଡ଼ ରହିଛି, ତାହେଲେ ଆପଣମାନେ ଏହା ପାଇଁ ଆବେଦନ କରିପାରିବେ। ଏବଂ ଯେଉଁ ଏଇ ଆବେଦନ ପ୍ରକ୍ରିୟା ଦେଖନ୍ତୁ, ଏକାଡେମିକ୍ ଇୟର୍ 2023-24 ପାଇଁ ବର୍ତ୍ତମାନ ଚାଲୁ ରହିଛି। ତେଣୁ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ସେ ବିଷୟରେ ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ବନେଇ ଦେଇଥିଲି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆପଣମାନେ ସେ ଭିଡ଼ିଓ ପାଇଯିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁଣି ଥରେ ରିମାଇଣ୍ଡର ଆକାରରେ ଜଣାଇ ଦେଉଛି, ଯେଉଁମାନେ ଆବେଦନ କରିନାହାନ୍ତି, ନିହାତି ଆଜି ହିଁ ଆବେଦନ କରନ୍ତୁ। ତା'ର ଡିଟେଲ୍ସ ପ୍ରୋସେସ୍ ଆପଣମାନେ ଆମ ଚ୍ୟାନେଲରେ ପାଇଯିବେ। ଏବଂ ଆବେଦନ କଲା ପରେ ଆପଣମାନଙ୍କୁ ନିହାତି ଏହି ଯୋଜନାର ବା ଲେବର କାର୍ଡ଼ରେ ଥିଲେ ଆପଣମାନେ 40,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇପାରିବେ।